ତ ଆଘର କାଲେ ଯେତେବେଳେ ଝିଅ ବୋହୂମାନେ ଗାଁ ଭିତରେ ରହୁଥିଲେ କି ଅଲଗା ଜାଗାରେ ବି ରହୁଥିଲେ, ସେମାନେ ମାନେ ବାନ୍ଧି ହେଇକିରି ରହିବାର୍ ଲାଗି ପଡ଼ୁଥିଲା ଆଉ କିଛି ଜିନିଷ ତାଙ୍କୁ ଦରକାର ହେଲେ ସେ ସବୁବେଳେ ଅନ୍ୟ ଜଣଙ୍କର ଉପରେ ନିର୍ଭର କରବାର୍ ଲାଗି ପଡ଼ୁଥିଲା। ତ ସେଟାକେ ଦୃଷ୍ଟିରେ ରଖିକିରି ଆମର ମୁଖ୍ୟମନ୍ତ୍ରୀ ଗୋଟେ ଯୋଜନା କରିଥିଲେ SHG group, ଯେନ୍ଥିରେ କି ବହୁତଟେ ଝିଅ ବୋହୂମାନେ କାମ ପାଇକରି ସେମାନେ ତାଙ୍କର ପରିବାର ଚଲାବାର ସାଙ୍ଗେ ସାଙ୍ଗେ ନିଜର ଖର୍ଚ୍ଚା ଲାଗି ଅନ୍ୟ ଉପରେ ନିର୍ଭର କରବାର୍ ଲାଗି ନାଇଁ ପଡ଼ବାର୍। ତ ହେନ୍ତା ଆମର ବଲାଙ୍ଗୀରର କୁସମେଲର ମା ଶକ୍ତିରୂପା SHG ଗ୍ରୁପରେ ଆଖୁ ବଡ଼ି ବନେଇକିରି ବହୁଟେ ରାଜ୍ୟସ୍ତରୀୟ ପୁରସ୍କାର ପାଇଛନ୍। ତାର୍ ସାଙ୍ଗେ ସାଙ୍ଗେ ଆମର ବଲାଙ୍ଗୀରର ନାଁ ରଖିଛନ୍। ଆଉ ଆଗକେ ଯେହେତୁ ରାକ୍ଷୀ ପୂର୍ଣ୍ଣିମା ଆସୁଛେ, ରାକ୍ଷୀ ସମସ୍ତଙ୍କୁ ଦରକାର, ତ ନିଜେ ନିଜର ହାତେ ବନେଇକିରି ଲୋକମାନଙ୍କର ପାଖକେ ପହଞ୍ଚଉଛନ୍। ତାଙ୍କର ଗୋଟେ ନୂଆ ରାକ୍ଷୀ ବନଉଛନ୍ ଯେନ୍ଟାକି ପଞ୍ଚଶସ୍ୟରେ ତିଆରି ହେଉଛି। ତ କେନ୍ତା କାଣା ରହିଛେ ଆଖୁ ବଡ଼ି ତିଆରି କରବାର ପ୍ରକ୍ରିୟା ଆଉ କେନ୍ତା କରି ରାକ୍ଷୀ ବନଉଛନ୍, ସେ ବାବଦରେ ଜାନ୍ମା ଆଜିର ଭିଡ଼ିଓନେ। ଜୁହାର, ମୁଇଁ ଶ୍ୱେତା, ଆପଣମାନେ ଦେଖୁଛନ୍ ପହରା। ଆପଣଙ୍କର ନାଁ କାଣା ଆଉ ଘର କେନ?
ମୋ ନାଁ ଯଶୋବନ୍ତୀ ସିଂଦେଓ, ଘର କୁସମେଲ ଆଉ ଆମ ପଞ୍ଚାୟତ ବି କୁସମେଲ।
ଆପଣଙ୍କର ଯେନ୍ SHG group ଅଛେ ତାର ନାଁ କାଣା ଆଉ କେତେ ବରଷ ହେଲାନ ଗ୍ରୁପ୍ ଅଛେ?
ଆମ SHG ଗ୍ରୁପ୍ର ନାଁ ହେଉଛି ମା ଶକ୍ତି ରୂପା ଗ୍ରୁପ୍। ଆଉ ଏଇଟା 2017ଠୁ ଆମେ ଷ୍ଟାର୍ଟ କଲୁ। ତାପରେ ଆମର SHG member 11 ଜଣ ଅଛୁ।
ଆଚ୍ଛା, ଆଖୁ ବଡ଼ିରେ ଆପଣ ରାଜ୍ୟସ୍ତରୀୟ ପୁରସ୍କାର ପାଇଛନ୍।
ଆଜ୍ଞା।
ଆମେ ଯେତ୍କି ବି ବଡ଼ି ଦେଖ୍ସୁଁ ପ୍ରାୟ ବିରିରେ ବନା ହେସି, ନହେଲେ ଚାଉଳରେ ବନା ହେସି, କିନ୍ତୁ ଆଖୁ ବଡ଼ିର ତାର ସ୍ପେଶାଲିଟି କାଣା ରହିଛେ?
ସ୍ପେଶାଲିଟି ମାନେ ଆଖୁ ତାହେଲେ ମିଶା ହେଉଛି। ମନେକର 1.5 କେଜି ବିରିରେ ପାଏ ଆଖୁ। ତାପରେ ଆଖୁକୁ ଚୋପା ବାହାର କରିଦେବୁ, ତାକୁ ଛୋଟ ଛୋଟ କରି ଖଣ୍ଡ କରିଦେବୁ। ତାପରେ ତାହିଁରେ ରାଶି, ଜିରା, ହିଙ୍ଗୁ, ମେଥି ଗୁଣ୍ଡ, ଲୁଣ ସବୁ ମିଶେଇକିନା ସେଇଟା ଗୋଟା ଜିରା ପକାହବ। ତାପରେ ସେଇଟାକୁ ଟିକେ କଷ୍ଟସାଧ୍ୟ ଜିନିଷ, ନିଆରା ଜିନିଷଟେ। ତାକୁ କ'ଣ ବୋଲେ କୌଣସି ମିଲ୍ରେ ହେଇପାରିବନି, ଖାଲି ମା ମାନେ ନିଜେ କଷ୍ଟ କରିକିନା ସେଇଟା ଗ୍ରାଇଣ୍ଡ ଇଏ ରୁହୁଣାରେ ପିସି ପିସିକିନା ତାପରେ ଶିଳରେ ଫେଣା ହେଉଛି। ଫେଣା ହେଇକିନା ଦୁଇଟା ମା ଫେଣୁଥିବେ, ଦୁଇଟା ମା ବାଟୁଥିବେ, ଆଉ ତିନିଟା ଚାରିଟା ମା ମିଶିକି ପକଉଥିବେ। ଏମିତି କରିକିନା ଆମେ 11 ଜଣ ମେମ୍ବର ପକଉଛୁ।
ଆଚ୍ଛା, ଆପଣ ରାଜ୍ୟସ୍ତରୀୟ ପୁରସ୍କାର ପାଇଲା ସାଙ୍ଗେ ବି ବହୁତ ଜାଗାରେ ଆଖୁ ବଡ଼ି ଲାଗି ସମ୍ମାନିତ ହେଇଛନ୍। ତ ଗୋଟେ ନିଆରା ଢଙ୍ଗରେ ଗୋଟେ ବଡ଼ି ଲୋକକେ ଦେଇକିନା ଯେନ୍ ଖୁସି, ଆପଣଙ୍କୁ କେତେ ଖୁସି ଲାଗୁଛେ?
ଆମକୁ ବହୁତ ଖୁସି ଲାଗୁଛି। ମୋର 11 ଜଣ, ମୋର ଦ୍ୱାରା ମୋର 11 ମା ବି ସମସ୍ତେ ଖୁସି। ଏଇଟା ନୂଆ ଜିନିଷଟେ ଦେଇପାରୁଛୁ। ରାଜ୍ୟ ବାହାରକୁ ବି ଆଖୁ ବଡ଼ି ଯାଇଛି। ଦିଲ୍ଲୀରେ ବି ଆଖୁ ବଡ଼ି ଆମର ଏଟା ସବୁଆଡ଼େ ପ୍ରଚାର ହେଇଛି।
ଆପଣଙ୍କ ନାଁ କାଣା ଆଉ କେତେ ବର୍ଷ ହେଲା ଗ୍ରୁପରେ ଅଛନ୍?
ମୋ ନାଁ ବିଦ୍ୟୁତ କୁମାରୀ ସିଂଦେଓ, କୁସମେଲ ଗ୍ରାମ, କୁସମେଲ GP, Loisingha block, Balangir district. ଆମର ଏଇଟା 4 ବର୍ଷ ହେଲା ଗ୍ରୁପ୍ ଗଠନ କରିବାଟା। ମୁଁ 4 ବର୍ଷ ହେଲା ଗ୍ରୁପ୍ରେ ଅଛି।
ଆଚ୍ଛା, ଆଖୁ ବଡ଼ି ତ ଏମିତି ବି ଆପଣଙ୍କ ରାଜ୍ୟସ୍ତରୀୟ ପୁରସ୍କାର ପାଇସାରିଲାନ, ତାର ସାଙ୍ଗେ ସାଙ୍ଗେ ଗଲା ବର୍ଷଠାନୁ ଆପଣ ନିଜର ହାତେ ନିଜେ ରାକ୍ଷୀ ବନେଇକିରି ସେଟାକେ ଲୋକମାନଙ୍କର ଭିତରେ ପହଞ୍ଚାବା ଲାଗି ଚେଷ୍ଟା କରିଛନ୍। ତ କେତେ କାଣା ପରିଶ୍ରମ ଲାଗିଛେ ଆଉ ମାନେ ହାତେ ବନାବା ଲାଗି ରାକ୍ଷୀ କେନ୍ତା ହିସାବରେ ଭାବିଲେ?
ଏଇଟା ଲକଡାଉନ୍ ସଟଡାଉନ୍, ଏଇଟା ଆଗକୁ ରାକ୍ଷୀ ପୂର୍ଣ୍ଣିମା ଆସେ, ସେଥିପାଇଁ ଆମେ ରାକ୍ଷୀ ତିଆରି କରିବା ପାଇଁ ମନସ୍ଥ କଲୁ। ଆଉ ଧାନ, ଚାଉଳ, ପଞ୍ଚଶସ୍ୟରେ ଆମେ ରାକ୍ଷୀ ପ୍ରସ୍ତୁତ କରୁଛୁ। ଧାନ, ଚାଉଳ, ମାଣ୍ଡିଆ।
ପ୍ରାୟ ଯଦି ଆମେ ଦେଖମା ବେଲେ ଷ୍ଟୋନରେ, ମୋତିରେ, ନହେଲେ ବହୁତ କିଛି ଡେକୋରେଟିଭ ଆଇଟମରେ ରାକ୍ଷୀ ବନା ହେସି, କିନ୍ତୁ ଆପଣ ପଞ୍ଚଶସ୍ୟରେ ବନାବା ଲାଗି କାଁ କରି ଭାବିଲେ?
ଲକଡାଉନ୍ ସଟଡାଉନ୍ ଟାଇମ୍ ଅଛେ, କ'ଣ ଗୋଟେ ଝିଅ ଯଦି ବାହାରେ ରହୁଥିବା, ଏଥିରେ ତ ଆମ ପୂଜା ସାମଗ୍ରୀ ଲାଗୁଛି, ହଳଦୀ, ସିନ୍ଦୁର, ଚାଉଳ ସବୁ ଲାଗୁଛି। ହେଲେ ବାହାରେ କିଏ ଯଦି ପାଇ ବି ନାଇଁ ପାରବା, ଆମେ ଯଦି ପଞ୍ଚଶସ୍ୟ ଆଉ ହଳଦୀ ସିନ୍ଦୁର ଦେଇକି ଯଦି ଆମେ ରାକ୍ଷୀ ପ୍ରସ୍ତୁତ କରିବୁ, ସବୁ ଟାଇମ୍ରେ ସବୁ ସମୟରେ ପୂଜାରେ ମଧ୍ୟ ଲାଗିପାରିବା, ଆଉ ବାହାରେ ଯିଏ ବି ରହୁଛି ସେ ବି କିଛି ନାଇଁ ପାଇକିରି ବି ରାକ୍ଷୀଟା ପିନ୍ଧିକିରି ବି ଇଏ କରିପାରିବେ।
ଆଚ୍ଛା, ଆପଣଙ୍କର ଗ୍ରୁପରେ କିଛି ଆର୍ଥିକ ସହାୟତା ମିଳିଛେ ସରକାରଙ୍କ ତରଫରୁ କି ନିଜର ହିସାବରେ କିଛି କରିଛନ୍?
ହଁ, ଆର୍ଥିକ ସହାୟତା 15,000 ଟଙ୍କା ମିଳିଛେ, ଆର୍ ବେଷ୍ଟ SHG କହିକିରି ଆମକୁ 3,000 ଟଙ୍କା ମିଳିଛେ। ଆଉ ଆମେ ଲୋନ୍ ବି ଉଠେଇଥିଲୁ 1.5 ଲକ୍ଷ ଟଙ୍କା। ସେଇ ଲୋନ୍ର ସହାୟତା ମାଧ୍ୟମରେ ଆମେ ସବୁ କିଛି ବିଜନେସ୍ ଷ୍ଟାର୍ଟ କରିକିରି ଆଗକୁ ଯାଇଛୁ। ଆଉ ଟିକେ ଯଦି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଇଁ ତ ଆମେ ଆଗକୁ ଯାଇଛୁ, ଯଦି ଆଉ ଟିକେ ଆର୍ଥିକ ସହାୟତା ଆମର ଗ୍ରୁପକୁ ମା ଶକ୍ତି ରୂପା ଏସ୍ଏଚ୍ଜିକୁ ଯଦି ପ୍ରଦାନ କଲେ ଆମ ଗ୍ରୁପର ସବୁ ମା ମାନେ ଚିର ଉପକୃତ ହେଇକିରି ଆଉ ଟିକେ ଆଗକୁ ବଢ଼ି ପାରିବୁ।
ଆଚ୍ଛା, ଆଘର କାଲେ ଯେନ୍ମାନେ ଥିଲେ ଗାଁ ମାନଙ୍କୁ ଝିଅମାନେ କି ବୋହୂମାନେ, ସେମାନେ ସବୁବେଳେ ପରିବାରର ଅନ୍ୟ ଲୋକର ଉପରେ ନିର୍ଭର କରବାର୍ ଲାଗି ପଡ଼ୁଥିଲା, କିନ୍ତୁ ଏବେ SHG group ହେଲାନ, ନିଜର କମାନିରେ ନିଜେ ନିର୍ଭର କରବାର୍ ଲାଗି ପଡ଼ୁଛେ। ତ କେତେ ଖୁସି ଲାଗୁଛେ ନିଜେ କାମ କରିକି ନିଜେ ଘର ଚଲାବାରଟା?
ଆମକୁ ବହୁତ ଖୁସି ଲାଗୁଛି। ଆମେ ଆଗରୁ ଘରର ଚାରି କାନ୍ଥ ଭିତରେ ରହୁଥିଲୁ, କିନ୍ତୁ SHG ଗ୍ରୁପରେ ମାଧ୍ୟମରେ ଆମେ ଆଗକୁ ଯାଇପାରିଛୁ, କିଛି ନୂଆ କଥା ଜାଣିପାରିଛୁ, ବହୁତ କଥା ଶିଖିପାରିଛୁ। ଯେନ୍ଟା ଆମେ ଭିତରେ ରହିଯାଉଥିଲା ସେ ଜିନିଷଟାକୁ ଆମେ ବାହାର କରିକି ଏବେ ଲୋକଲୋଚନକୁ ଆଣିପାରୁଛୁ, ସେଥିଲାଗି ଆମେ ବହୁତ ଖୁସି।
ତ ଆପଣମାନେ ତ ଦେଖୁଥିଲେ ଯେ ତାଙ୍କର କହିବାର ହିସାବ ଥି ଯେତେବେଳେ ଅଲଗା ଜଣେ କିଛି କୌଣସି ଗୋଟେ ଜାଗାରେ ଜଣେକେ ରାକ୍ଷୀ ବାନ୍ଧୁଛେ, ତ ତାର୍ ଲାଗି ପୂଜା ସାମାନ ଯଦି ନାଇଁ ପାଇପାରବାର୍, ତ ସେଥିର୍ଲାଗି ଆମେ ଯାହାକି ଶୁଭ ମାନସୁଁ, ହଳଦୀ, ସିନ୍ଦୁର, ଚାଉଳ, ଧାନ ଏସବୁ ଜିନିଷ୍କେ ସେମାନେ ସେଥିରେ ଲଗେଇକିରି ରାକ୍ଷୀ ବନଉଛନ୍, ଯେନ୍ଟାକି ପଞ୍ଚଶସ୍ୟରେ ତିଆରି କରୁଛନ୍, ଯାହାକି ଜଣେ ରାକ୍ଷୀ ଆରାମରେ ଯେନ ବି ପାରଲା ସେ ବାନ୍ଧି ପାରବା। ତାର୍ ସାଙ୍ଗେ ସାଙ୍ଗେ ଆଖୁ ବଡ଼ିର ଯେନ୍ ଚାହିଦା ରହିଛେ, ସେମାନେ ଗୋଟେ ନୂଆ ଜିନିଷ ତିଆରି କରିଛନ୍, ତ ସେ ଆଖୁ ବଡ଼ି ଲାଗି ସେମାନେ ରାଜ୍ୟସ୍ତରୀୟ ପୁରସ୍କାର ପାଇବାର ସାଙ୍ଗେ ସାଙ୍ଗେ ଆମର ବଲାଙ୍ଗୀରର ବହୁତଟେ ଜାଗାରେ ଅଲଗା ଜାଗାମାନଙ୍କୁ ସେମାନେ ନାଁ ରଖିଛନ୍। ତ ଆଜିର ଭିଡ଼ିଓ ନେ ଏତ୍କି ଥିଲା। ଆମର ଭିଡ଼ିଓ କେନ୍ତା ଲାଗଲା କମେଣ୍ଟ କରିକି ନିଶ୍ଚୟ ଜଣାବେ। ଭିଡ଼ିଓଟା ଆପଣ ଯଦି ଫେସବୁକ୍ ଥି ଦେଖୁଛନ୍ ତ ଲାଇକ୍ କରୁନ୍, ସେୟାର କରୁନ୍। ଯଦି ୟୁଟ୍ୟୁବ୍ ଥି ଦେଖୁଛନ୍ ତ ସବସ୍କ୍ରାଇବ୍ କରୁନ୍, ବେଲ୍ ଆଇକନ୍ ଦଉନ୍, ଯେନ୍ଥି ଲାଗି ଆମ ନୂଆ ନୂଆ ଭିଡ଼ିଓ ଆପଣଙ୍କର ପାଖେ ଆଗକୁ ପହଞ୍ଚିବା। ସେତେବେଳେ ତକ ଦେଖୁଥାଉନ୍ ଟୁକେଲ ପାୱାର ପହରା। ଜୁହାର।